କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ଶାରୀରିକ ସୁନ୍ଦରତାର ଯେ ଆବଶ୍ୟକତା ନାହିଁ, ସେ କଥା ହୁଏତ ଖୁବ କମ ଲୋକ ଜାଣିଥାନ୍ତି। ଆଉ ଯେଉଁ ଲୋକ ଜାଣିଥାନ୍ତି, ସେମାନେ ହୁଏତ କେବେ ପଛଘୁଞ୍ଚା ଦେଇନଥାନ୍ତି। ନିଜର ଶାରୀରିକ ଅକ୍ଷମତାକୁ ପଛରେ ପକାଇ ନିଜର ମନକୁ ସୁଦୃଢ କରି ଆଗେଇ ଚାଲିଥାନ୍ତି ନିଜର କର୍ମକ୍ଷେତ୍ରରେ। ଦେଖନ୍ତୁ ସେଭଳି ଏକ ପ୍ରେରଣାଦାୟୀ କାହାଣୀ। ପିପିଲି ସାତଶଙ୍ଖ କୁମାରେଶ୍ୱର ଗ୍ରାମର ସୁଷମା ବେହେରା। ସ୍ୱାମୀ ହାଇଦ୍ରାବାଦରେ ରହି କାମ କରୁଥିବା ବେଳେ ସୁଷମା ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତ ଏବଂ ପାଦର ସବୁ ଆଙ୍ଗୁଠି ହରାଇଥିଲେ। କିନ୍ତୁ ଆଙ୍ଗୁଠି ହରାଇଥିଲେ ମଧ୍ୟ ନିଜର ଆତ୍ମବିଶ୍ୱାସ କେବେ ହରାଇନି। ସୁଷମାଙ୍କ ଏଭଳି ଅବସ୍ଥାରେ ସେ କେଉଁଠି କାମଧନ୍ଦା କରିପାରୁନଥିବା ବେଳେ ପରିବାର ଚଳାଇବା ପାଇଁ ଆରମ୍ଭ କରିଛନ୍ତି ଏକ ଛୋଟ ବ୍ୟବସାୟ। ଏକ ଘରେ ମେସିନ୍ ପକାଇ ତିଆରି କରୁଛନ୍ତି ଭଳିକି ଭଳି ବ୍ୟାଗ୍। ଦେଖନ୍ତୁ କିଭଳି ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମ ବ୍ୟକ୍ତିଙ୍କ ଭଳି ତିଆରି କରିପାରିଛନ୍ତି ବ୍ୟାଗ୍। ମେସିନ୍ ନିଜେ ଚଳାଇବା ସହ ଅଖା କାଟିବା ଠାରୁ ଆରମ୍ଭ କରି ଶେଷ ରୂପ ଦେବା ପର୍ଯ୍ୟନ୍ତ ସବୁ କାମ ସେ ନିଜେ କରୁଛନ୍ତି। ସେପଟେ ସୁଷମାଙ୍କ ଆଶାବାଡ଼ି ପାଲଟିଛନ୍ତି ତାଙ୍କର ଏକମାତ୍ର କୁନି ପୁଅ। ତେବେ ଜୀବନ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେବେ ବି ହାରିଯାଇନାହାନ୍ତି ସୁଷମା। ଜୀବନ ଯୁଦ୍ଧରେ ତିଷ୍ଠି ରହିବା ପାଇଁ ଚଳାଇଛନ୍ତି ଅହରହ ଉଦ୍ୟମ। Bureau report, Odisha Reporter.